ଦର୍ଶକ ବନ୍ଧୁ, ନମସ୍କାର। ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର 20ଟି ବଡ଼ ଖବର ସହିତ ଖୁସିରାମ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଖବର। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଦେଖିନେବା ମୁଖ୍ୟ ଖବର। ବ୍ୟାପୁଛି ମମ୍ପସ୍ ଭାଇରସ୍, ବୁଢ଼ା ପିଲା ସମସ୍ତେ ହେଉଛନ୍ତି ଆକ୍ରାନ୍ତ। କୋଟାରେ ଆତ୍ମହତ୍ୟା ଆତଙ୍କ, ସରକାରଙ୍କ ପଦକ୍ଷେପ ଫେଲ୍। ଏପ୍ରିଲ 1 ତାରିଖରୁ ପ୍ୟାନ୍ ଆଧାର ନେଇ ହେବାକୁ ଯାଉଛି ଏହି ବଡ଼ ପରିବର୍ତ୍ତନ। ପ୍ରଚାର ବେଳେ ନେତା ଆଇନ ନ ମାନିଲେ ସି ଭିଜିଲ ଆପରେ ଲୋକେ କରୁଛନ୍ତି ଅଭିଯୋଗ। ବିଲ୍ ଗେଟ୍ସଙ୍କୁ କହିଲେ ପ୍ରଧାନମନ୍ତ୍ରୀ ମୋଦି, ଏଆଇ ଅପବ୍ୟବହାର ହୋଇପାରେ। ନିର୍ବାଚନ ବେଳେ କଂଗ୍ରେସ ପରେ ସିପିଆଇଏମ୍କୁ ଆୟକର ନୋଟିସ୍, ରାହୁଲ ଦେଲେ ଚେତାବନୀ। ବିସ୍ଥାପିତ ଭୋଟରଙ୍କ ପାଇଁ ନିର୍ବାଚନ ମୂଲ୍ୟହୀନ, ହିଂସା ପ୍ରଭାବିତ ମଣିପୁର, 50,000 ଲୋକ ରିଲିଫ କ୍ୟାମ୍ପରେ। ପତ୍ନୀଙ୍କ ସହାୟତାରେ ସାଂସଦ ଯାତ୍ରା, ବିହାରରେ ଚାରି ବାହୁବଳୀ ନେତାଙ୍କ ରାଜନୈତିକ ଖେଳ। ଆସ୍କା ଲୋକସଭା, ଦୁଇ ସାଙ୍ଗଙ୍କ ଦୁଇ ଝିଅ ଆମ୍ନା ସାମ୍ନା। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସୁରକ୍ଷାରେ 74 ପୋଲିସ। ଏବଂ ଡାଇମଣ୍ଡ ଲିଗ୍ରେ ଖେଳିବେ ଓଡ଼ିଆ ପୁଅ କିଶୋର ଜେନା। ଦର୍ଶକ ବନ୍ଧୁ, ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ବ୍ୟାପୁଛି ମମ୍ପସ୍ ଭାଇରସ୍, ବୁଢ଼ା ପିଲା ସମସ୍ତେ ହେଉଛନ୍ତି ଆକ୍ରାନ୍ତ। ରାଜସ୍ଥାନର ଏକ ଭୂତାଣୁ ତୀବ୍ର ବ୍ୟାପିବାରେ ଲାଗିଛି। ଏଥିରେ ଆକ୍ରାନ୍ତ ହୋଇଥିବା ଲୋକେ ଶ୍ରବଣ ଶକ୍ତି ହରାଇଛନ୍ତି ଅଥବା ସେମାନଙ୍କ ଶୁଣିବାର କ୍ଷମତା ହ୍ରାସ ପାଉଛି। ଏହାକୁ ମମ୍ପସ୍ ଭାଇରସ୍ ବୋଲି କୁହାଯାଉଛି। ସୂଚନା ଅନୁସାରେ, ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେବା ଯୋଗୁଁ ଦୁଇ ଜଣ ପିଲାଙ୍କ ସମେତ ଛଅ ଜଣ ଶ୍ରବଣ ଶକ୍ତି ହରାଇଛନ୍ତି। ତେବେ ସବୁଠୁ ବଡ଼ ସମସ୍ୟା ଯାହା, ତାହା ହେଉଛି ଭୂତାଣୁର ନିୟନ୍ତ୍ରଣ। ଏହି ପର୍ଯ୍ୟନ୍ତ ଭୂତାଣୁ ନିୟନ୍ତ୍ରଣ ନିମନ୍ତେ କୌଣସି ଟୀକା ଉପଲବ୍ଧ ହୋଇନଥିବାରୁ ଏହା ତୀବ୍ର ବ୍ୟାପିବାରେ ଲାଗିଛି। ମମ୍ପସ୍ ଭାଇରସର ବର୍ଷକୁ ଯେତିକି ଅଭିଯୋଗ ମିଳୁନଥିଲା, ଏବେ ଦିନକରେ ସେତିକି ଅଭିଯୋଗ ଆସିବାରେ ଲାଗିଲାଣି। ଦେଖିବା 2 ନମ୍ବର ଖବର, କୋଟାରେ ଆତ୍ମହତ୍ୟା ଆତଙ୍କ, ସରକାରଙ୍କ ପଦକ୍ଷେପ ଫେଲ୍। ଦେଶରେ କୋଚିଂ ବ୍ୟବସାୟରେ କେନ୍ଦ୍ର ପାଲଟିଥିବା କୋଟାର ଜଣକ ପରେ ଜଣେ ଛାତ୍ର ଆତ୍ମହତ୍ୟା କରିବା ଅଭିଭାବକ ମହଲରେ ଆତଙ୍କ ଖେଳାଇ ଦେଇଛି। ରାଜସ୍ଥାନ ପୋଲିସର ତଥ୍ୟ ଅନୁଯାୟୀ, 2022ରେ 15 ଜଣ ଛାତ୍ର ଆତ୍ମହତ୍ୟା କରିଥିଲେ ଏବଂ 2023ରେ ଏହି ସଂଖ୍ୟା ଉଦ୍ବେଗଜନକ ଭାବେ ବୃଦ୍ଧି ପାଇ 27ରେ ପହଞ୍ଚିଥିଲା। ଚଳିତ ବର୍ଷ ଆଜି ସୁଦ୍ଧା ଆଠ ଜଣ ଛାତ୍ର ଆତ୍ମହତ୍ୟା କଲେଣି। କୋଟାରେ ଛାତ୍ର ଆତ୍ମହତ୍ୟା କରୁଥିବାରୁ ଜିଲ୍ଲା ପ୍ରଶାସନ ହଷ୍ଟେଲ ଏବଂ ପେଇଂ ଗେଷ୍ଟ ଆବାସରେ ଥିବା ସମସ୍ତ ସିଲିଂ ଫ୍ୟାନ୍ରେ ଆତ୍ମହତ୍ୟା ନିରୋଧୀ ଉପକରଣ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ପିଲାମାନଙ୍କ ମାନସିକ ସନ୍ତୁଳନ ଠିକ୍ ରଖିବା ପାଇଁ ଚାପ କମାଇବା ନିମନ୍ତେ ବିଭିନ୍ନ ପଦକ୍ଷେପ ନେବାକୁ କୁହାଯାଇଥିଲା। କୋଚିଂ ସେଣ୍ଟର ଓ ହଷ୍ଟେଲଗୁଡ଼ିକର ନିୟମିତ ଯାଞ୍ଚ ସମେତ ସାପ୍ତାହିକ ପରୀକ୍ଷା ବନିତ ଚାପ କମାଇବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ନିଆଯାଇଥିଲା। ତେବେ ଏହିସବୁ କଟକଣା ଲାଗୁ ହେବାର 6 ମାସ ପରେ ମଧ୍ୟ କୋଟାରେ ଆତ୍ମହତ୍ୟା ଜାରି ରହିଛି। ଗତ ବୁଧବାର ରାତିରେ ଆଉ ଜଣେ ଛାତ୍ରଙ୍କ ଆତ୍ମହତ୍ୟା ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଏପ୍ରିଲ 1 ତାରିଖରୁ ପାନ୍ ଆଧାର ନେଇ ହେବାକୁ ଯାଉଛି ଏହି ବଡ଼ ପରିବର୍ତ୍ତନ। ଏପ୍ରିଲ 1 ତାରିଖରୁ ପାନ୍ ଆଧାର ନେଇ କେତେକ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ ପାନ୍ ଏବଂ ଆଧାର କାର୍ଡ଼ ମଧ୍ୟରେ ଲିଙ୍କକୁ ଅନିବାର୍ଯ୍ୟ କରାଯାଇଛି। ଏହାକୁ ଲିଙ୍କ କରିବାର ସମୟସୀମା 31 ମାର୍ଚ୍ଚ 2024 ଯାଏଁ କରାଯାଇଛି। ଏଥିରେ ବ୍ୟତିକ୍ରମ ହେଲେ ପାନ୍ ରଦ୍ଦ କରାଯାଇପାରେ। ପାନ୍ ଆଧାର ଲିଙ୍କ ନହେଲେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଫାସ୍ଟ୍ୟାଗ୍ ପାଇଁ କେୱାଇସି ଅନିବାର୍ଯ୍ୟ କରାଯାଇଛି। ଫାସ୍ଟ୍ୟାଗ୍ ଏହାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କରିବା ପାଇଁ ସମୟସୀମା ଦିଆଯାଇଛି। ଏହାର ଅପଡେଟ୍ ନ କଲେ ଟୋଲ୍ ଗେଟ୍ରେ ଟଙ୍କା ନେଣଦେଣକୁ ନେଇ ଅସୁବିଧା ହୋଇପାରେ। ପରବର୍ତ୍ତୀ ଖବର, ଶିକ୍ଷା ସହାୟକ ନିଯୁକ୍ତି ମାମଲା, ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ହାଇକୋର୍ଟରେ ରଦ୍ଦ। ଶିକ୍ଷା ସହାୟକ ନିଯୁକ୍ତି କ୍ଷେତ୍ରରେ ତଥ୍ୟ ଲୁଚାଇଥିବା ପ୍ରାର୍ଥୀଙ୍କ ସପକ୍ଷରେ ଭଦ୍ରକ ଜିଲ୍ଲାପାଳ ସହାନୁଭୂତିଶୀଳ ଆଦେଶ ଦେବା ପ୍ରସଙ୍ଗକୁ ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ 2015 ଅଗଷ୍ଟ 21 ର ନିର୍ଦ୍ଦେଶ ହାଇକୋର୍ଟ ରଦ୍ଦ କରିଛନ୍ତି। ତଥ୍ୟ ଲୁଚାଇଥିବା ଭୋକେସନାଲ ଉପଶାସ୍ତ୍ରୀ ପ୍ରାର୍ଥୀଙ୍କୁ ବାଦ୍ ଦେଇ ସାନି ମେଧା ତାଲିକା ପ୍ରକାଶ ପାଇଁ ହାଇକୋର୍ଟ ଭଦ୍ରକ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ଜିଲ୍ଲାପାଳ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରଚାର ବେଳେ ନେତା ଆଇନ ନ ମାନିଲେ ସି ଭିଜିଲ ଆପ୍ରେ ଲୋକେ କରୁଛନ୍ତି ଅଭିଯୋଗ। ଶୁକ୍ରବାର ଦିନ ନିର୍ବାଚନ ଆୟୋଗ କହିଛନ୍ତି ଯେ ଲୋକସଭା ନିର୍ବାଚନ ଘୋଷଣା ହେବା ପରଠାରୁ ସି ଭିଜିଲ ଆପ୍ ମାଧ୍ୟମରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନର 79,000ରୁ ଅଧିକ ଅଭିଯୋଗ ଆସିଛି। ନିର୍ବାଚନ ଆୟୋଗ ଏକ ସରକାରୀ ବିଜ୍ଞପ୍ତିରେ କହିଛି ଯେ ଏହି ଅଭିଯୋଗଗୁଡ଼ିକ ମଧ୍ୟରୁ 99%ରୁ ଅଧିକ ସମାଧାନ ହୋଇଛି ଏବଂ ପ୍ରାୟ 89% 100 ମିନିଟ୍ ମଧ୍ୟରେ ସମାଧାନ ହୋଇଛି। ସି ଭିଜିଲ ଆପ୍ ଏହାର ଗତି ଏବଂ ସ୍ୱଚ୍ଛତାକୁ ନେଇ ଗର୍ବିତ। ଦେଖିବା ପରବର୍ତ୍ତୀ ଖବର, ନବବିବାହିତା ଯୁବକଙ୍କୁ ଗଳାକାଟି ହତ୍ୟା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅଧୀନ ତଟାଗୋମୁଡ଼ା ଗାଁରେ ଏକ ଅଘଟଣ ଘଟିଛି। ଜଣେ ନବବିବାହିତା ଯୁବକଙ୍କୁ ଗଳାକାଟି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ହେଲେ ହତ୍ୟାର କାରଣ ଜଣାପଡ଼ିନାହିଁ। ମୃତକ ହେଲେ ବାଟିଆ ଶ୍ରୀପୁର ଗ୍ରାମର ଏମ୍ ଲିଙ୍ଗରାଜ। ଲିଙ୍ଗରାଜଙ୍କ ସ୍ତ୍ରୀ କହିବା ମୁତାବିକ, ସେମାନେ ଏକ ବିବାହ ଭୋଜିକୁ ଯାଇଥିଲେ। ହେଲେ ବିଳମ୍ବିତ ରାତ୍ରିରେ ସ୍ୱାମୀକୁ କେହି ଗଳାକାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର, ଏସ୍ଡିପିଓ ମାଧବାନନ୍ଦ ନାୟକ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବିଲ୍ ଗେଟ୍ସଙ୍କୁ କହିଲେ ପ୍ରଧାନମନ୍ତ୍ରୀ ମୋଦି, ଏଆଇର ଅପବ୍ୟବହାର ହୋଇପାରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ସହିତ ଜଡ଼ିତ ବିପଦ ବିଷୟରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଯଦି ଲୋକଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦିଆନଯାଏ, ତେବେ ସେମାନେ ଏହି ଟେକ୍ନୋଲୋଜିର ଅପବ୍ୟବହାର କରିପାରନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଲୋକମାନେ ଏଆଇକୁ ଏକ ଯାଦୁ ଉପକରଣ ଭାବରେ ବ୍ୟବହାର କରନ୍ତି, ତେବେ ଏହା ଗୁରୁତର ଅନ୍ୟାୟ ସୃଷ୍ଟି କରିବ। ଏକ ଖୋଲା କଥାବାର୍ତ୍ତାରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଡିପ୍ ଫେକ୍ ସମସ୍ୟା ମୁକାବିଲା ପାଇଁ ଏଆଇ ଦ୍ୱାରା ଉତ୍ସାହିତ ବିଷୟବସ୍ତୁର ଏକ ନିୟନ୍ତ୍ରଣ ରହିବା ଆବଶ୍ୟକ। ଯଦି ଉପଯୁକ୍ତ ପ୍ରଶିକ୍ଷଣ ବିନା କାହାକୁ ଏଭଳି ଭଲ ଜିନିଷ ଏଆଇ ଦିଆଯାଏ, ତେବେ ଏହାର ଅପବ୍ୟବହାର ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ନିର୍ବାଚନ ବେଳେ କଂଗ୍ରେସ ପରେ ସିପିଆଇଏମକୁ ଆୟକର ନୋଟିସ୍, ରାହୁଲ ଦେଲେ ଚେତାବନୀ। ନିର୍ବାଚନ ଋତୁ ମଧ୍ୟରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇଏମକୁ ଆୟକର ବିଭାଗ ପକ୍ଷରୁ ଏକ ନୋଟିସ୍ ଯାଇଛି। ଆୟକର ବିଭାଗର ନୋଟିସରେ ବାମପନ୍ଥୀ ଦଳକୁ 11 କୋଟି ଟଙ୍କା ବକେୟା ଦେବାକୁ କୁହାଯାଇଛି। ଗତ କିଛି ବର୍ଷ ମଧ୍ୟରେ ଟିକସ ଫାଇଲିଂ ପାଇଁ ପୁରୁଣା ସ୍ଥାୟୀ ଆକାଉଣ୍ଟ ନମ୍ବର, ପ୍ୟାନ୍ କାର୍ଡ ବ୍ୟବହାର କରିଥିବାରୁ ଏହି ରାଶି ଜମା ହୋଇଛି। ଏହାର ଜବାବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶୁକ୍ରବାର ନୂଆ ଆୟକର ନୋଟିସ୍ ପାଇବା ପରେ ଶାସକ ବିଜେପିକୁ ଟାର୍ଗେଟ କରି କହିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ବିଜେପି ମନେ ରଖିବା ଉଚିତ ଯେ ସରକାର ବଦଳିବା ପରେ ଯେଉଁମାନେ ଗଣତନ୍ତ୍ରକୁ ନଷ୍ଟ କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖିବା ବଡ଼ ଖବର ଦର୍ଶକ ବନ୍ଧୁ, ବିସ୍ଥାପିତ ଭୋଟରଙ୍କ ପାଇଁ ନିର୍ବାଚନ ମୂଲ୍ୟହୀନ। ହିଂସା ପ୍ରଭାବିତ ମଣିପୁର, 50,000 ଲୋକ ରିଲିଫ କ୍ୟାମ୍ପରେ। ଉଗ୍ର ଜାତିଆଣ ହିଂସାର ଶିକାର ମଣିପୁରରେ ଏବେ ନିର୍ବାଚନୀ ଋତୁର କୌଣସି ଉଷ୍ମତା ଦେଖିବାକୁ ମିଳିନାହିଁ। ବିଭିନ୍ନ ଅଞ୍ଚଳରେ ବିସ୍ଥାପିତମାନେ ଭୟ ଓ ଆତଙ୍କ ଭିତରେ ଜୀବନ କଟାଉଛନ୍ତି। ଚୁରାଚାନ୍ଦପୁରରେ ହୋଇଥିବା ଭୀଷଣ ହିଂସା ପରେ ବିସ୍ଥାପିତ ହୋଇଥିବା ଶତାଧିକ ପରିବାର ରିଲିଫ କ୍ୟାମ୍ପରେ ରହିଛନ୍ତି। ସେହିଭଳି ଅନ୍ୟ ହିଂସା ପୀଡ଼ିତ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଲୋକସଭା ନିର୍ବାଚନକୁ ଆଉ ମାସେ ବାକି ଥିବା ବେଳେ ରିଲିଫ କ୍ୟାମ୍ପରେ ଥିବା ହଜାର ହଜାର ଭୋଟର ସେଠାରୁ ହିଁ ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ ବୋଲି ଜଣାପଡ଼ିଛି। ରାଜ୍ୟରେ ଏପ୍ରିଲ 19 ଓ 26ରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ହିଂସାର ଶିକାର ହୋଇଥିବା ଲୋକମାନେ କହନ୍ତି ଯେ ନିର୍ବାଚନ ପାଖେଇ ଆସୁଥିବା ବେଳେ ସେମାନଙ୍କ ପାଇଁ କୌଣସି ଆଶ୍ୱସ୍ତିର ସଂକେତ ନାହିଁ। କେତେବେଳେ କିଭଳି ସ୍ଥିତି ଆସିବ କହି ହୁଏ ନାହିଁ। ନିଜର ମାଟିରେ ଶରଣାର୍ଥୀ ଭଳି ବଞ୍ଚିବାକୁ ଆମେ ବାଧ୍ୟ ହୋଇଛୁ। ଆମ ସଂଘର୍ଷ ଭିତରେ ଏବେ ବଞ୍ଚିବୁ ଏବଂ ନିର୍ବାଚନ ବିଷୟରେ ଚିନ୍ତା କରିବା ପାଇଁ ଏହା ଉପଯୁକ୍ତ ସମୟ ନୁହେଁ ବୋଲି ଅନେକ ପୀଡ଼ିତ ମତ ଦେଇଛନ୍ତି। ନେତାମାନେ ଆମ ସହିତ କେବଳ ପ୍ରତାରଣା କରୁଛନ୍ତି ଏବଂ ଆମ ଜୀବନ ସହ ଖେଳୁଛନ୍ତି ବୋଲି ସେମାନେ କହିଛନ୍ତି। ଦର୍ଶକ ବନ୍ଧୁ, ଏହି ଖବରରେ ଆପଣଙ୍କ ମତାମତ କ'ଣ, କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ଖବର, ପତ୍ନୀଙ୍କ ସହାୟତାରେ ସାଂସଦ ଯାତ୍ରା, ବିହାରରେ ଚାରି ବାହୁବଳୀ ନେତାଙ୍କ ରାଜନୈତିକ ଖେଳ। ବିହାର ରାଜନୀତିରେ ବର୍ଷ ବର୍ଷ ଧରି ବାହୁବଳୀ ନେତାଙ୍କ ପ୍ରଭାବ ଦେଖିବାକୁ ମିଳୁଛି। ଏହି କ୍ରମରେ ଆଗାମୀ ଲୋକସଭା ନିର୍ବାଚନ ଦୌଡ଼ରେ ପୁଣି ଥରେ ଅନେକ ବାହୁବଳୀ ନେତା ଅଛନ୍ତି, ଯେଉଁମାନେ ଆଇନ ଅନୁଯାୟୀ ନିଜେ ନିର୍ବାଚନ ଲଢ଼ିପାରୁ ନଥିବାରୁ ପତ୍ନୀଙ୍କୁ ଠିଆ କରାଇଛନ୍ତି। ଏହି ବାହୁବଳୀ ନେତାଙ୍କ ପତ୍ନୀମାନେ ନିର୍ବାଚନ ମଇଦାନରେ ଅଛନ୍ତି ବୋଲି ଦର୍ଶାଯାଉଛି, କିନ୍ତୁ ବାସ୍ତବରେ ସେମାନେ ନିଜେ ନିର୍ବାଚନ ଲଢ଼ୁଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଆରଜେଡିକୁ 26, କଂଗ୍ରେସ 9 ଆସନ, ବିହାରରେ ଇଣ୍ଡି ମେଣ୍ଟର ଆସନ ବୁଝାମଣା ଚୂଡ଼ାନ୍ତ। ଲୋକସଭା ନିର୍ବାଚନ ନିକଟରେ ହେଉଥିବା ବେଳେ ବିଭିନ୍ନ ଦଳ ମାଧ୍ୟମରେ ଆସନ ବୁଝାମଣା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗତ କିଛି ଦିନ ହେବ ବିହାରରେ ଇଣ୍ଡି ମେଣ୍ଟର ଆସନ ବଣ୍ଟନ ପାଇଁ ପ୍ରୟାସ ଚାଲିଥିଲା। ଆଜି ହୋଇଥିବା ଘୋଷଣା ମୁତାବକ ରାଜ୍ୟରେ ଆରଜେଡିକୁ 26ଟି ଆସନ ମିଳିଛି। ସେହିପରି କଂଗ୍ରେସ 9ଟି ଆସନରେ ଏବଂ ବାମପନ୍ଥୀମାନେ 5ଟି ଆସନରେ ଲଢ଼ିବେ। ଆସନ୍ତା ବୁଝାମଣାରେ ପୂର୍ଣ୍ଣିଆ ଆସନ କଂଗ୍ରେସକୁ ମିଳିନାହିଁ। ବାସ୍ତବରେ ପପୁ ଯାଦବ ମଧ୍ୟ ପୂର୍ଣ୍ଣିଆରୁ ଟିକେଟ୍ ଚାହୁଁଥିଲେ। ଆରଜେଡି ଏହି ଆସନରୁ ବୀମା ଭାରତୀଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ନେତା ପପୁ ଯାଦବ ଏହି ଆସନରୁ ଲଢ଼ିବାକୁ ଏବେ ବି ଜିଦ୍ ଧରିଛନ୍ତି। ଏହାକୁ ନେଇ ମେଣ୍ଟରେ ଅସ୍ଥିରତା ଲାଗି ରହିଥିବାରୁ ଏହାର ସମାଧାନ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ରାୟଗଡ଼ା ବିଜେଡିରେ ଅଚଳାବସ୍ଥା, ଭାସ୍କର ରାଓଙ୍କ ବାସଭବନରେ ଅସନ୍ତୁଷ୍ଟଙ୍କ ମେଳି। ରାୟଗଡ଼ା ବିଧାନସଭା ଆସନରେ ବିଜେଡି ଅନୁସୟା ମାଝୀଙ୍କୁ ପ୍ରାର୍ଥୀ କରିବାରେ ଦଳର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓଙ୍କ ବାସଭବନରେ ଅସନ୍ତୁଷ୍ଟ ମେଳି କରି ନିଷ୍ପତ୍ତି ପୁନର୍ବାର ବିଚାର କରିବା ପାଇଁ ରାଜ୍ୟ ନେତୃବୃନ୍ଦଙ୍କୁ ନିବେଦନ କରିଛନ୍ତି। ନଚେତ୍ ଅନୁସୟାଙ୍କ ପ୍ରାର୍ଥିତ୍ୱକୁ କଦାପି ଗ୍ରହଣ କରାଯିବ ନାହିଁ, ରୋକଠୋକ୍ ଶୁଣାଇ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆସ୍କା ଲୋକସଭା, ଦୁଇ ସାଙ୍ଗଙ୍କ ଦୁଇ ଝିଅ ଆମ୍ନାସାମ୍ନା। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୈତିକ ମଇଦାନ କୁହାଯାଉଥିବା ଗଞ୍ଜାମ ଜିଲ୍ଲାର ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଏକ ନିଆରା ନିର୍ବାଚନୀ ଲଢ଼େଇ। ଜନତା ଦଳ ବିଜେଡି ଓ ବିଜେପିର ଅଭିଜ୍ଞ ନେତା ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ଏବଂ ବିଜେଡି ନେତା ତଥା କଦଲା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ହରପ୍ରସାଦ ସାହୁଙ୍କ ଝିଅ ଆଗାମୀ ଲୋକସଭା ନିର୍ବାଚନରେ ଆସିକା ଆସନ ପାଇଁ ପରସ୍ପର ସହ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ପରବର୍ତ୍ତୀ ବଡ଼ ଖବର ଦର୍ଶକ ବନ୍ଧୁ, ଅରବିନ୍ଦ କେଜରିୱାଲଙ୍କ ସମର୍ଥନରେ କ୍ୟାମ୍ପେନ୍। କେଜରିୱାଲ ଆଶୀର୍ବାଦ କ୍ୟାମ୍ପେନ୍ ଆରମ୍ଭ। ହ୍ୱାଟ୍ସଆପ୍ ନମ୍ବର ଦେଲେ ପତ୍ନୀ ସୁନୀତା। ମଦ ଦୁର୍ନୀତି ମାମଲାରେ ଗିରଫ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମର୍ଥନରେ ଆଜିଠୁ ରାଜଧାନୀରେ ଆରମ୍ଭ ହୋଇଛି କେଜରିୱାଲ ଆଶୀର୍ବାଦ କ୍ୟାମ୍ପେନ୍। ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ସୁନୀତା କେଜରିୱାଲ ଗଣମାଧ୍ୟମକୁ ସମ୍ବୋଧିତ କରି ଏହି ସୂଚନା ଦେଇଛନ୍ତି। ଦିଲ୍ଲୀବାସୀଙ୍କୁ ଏକ ହ୍ୱାଟ୍ସଆପ୍ ନମ୍ବର ଦେଇ ସୁନୀତା କହିଛନ୍ତି, ଯେଉଁଥିରେ କେଜରିୱାଲଙ୍କୁ ଆଶୀର୍ବାଦ ଦେବାକୁ, ତାଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବାକୁ, ସମର୍ଥନ ଜଣାଇବାକୁ କହିଛନ୍ତି ସୁନୀତା। ପୂର୍ବରୁ ମେଁ କେଜରିୱାଲ ହୁଁଠୁ ନେଇ ସୋସିଆଲ ମିଡିଆ କ୍ୟାମ୍ପେନ୍ କରୁଛି ଆମ୍ ଆଦମୀ ପାର୍ଟି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ବ୍ରହ୍ମପୁର ବିଧାନସଭା ଆସନକୁ ନେଇ ବିଜେଡିର କସରତ, ବିବାଦ ତୁଟୁନି, ତୁହାକୁ ତୁହା ବୈଠକ। ବ୍ରହ୍ମପୁର ବିଧାନସଭା ଆସନକୁ ନେଇ ବିଜେଡିର ଅଙ୍କ ଛିଣ୍ଡୁନି। ଏଠାରୁ ଦଳରୁ କିଏ ପ୍ରାର୍ଥୀ ହେବେ, ସେଥିନେଇ ଆଶାୟୀଙ୍କ ମଧ୍ୟରେ ଛକାପଞ୍ଚା ଜାରି ରହିଥିବା ବେଳେ ପୁରୁଣା ଓ ନୂଆ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଭୁବନେଶ୍ୱରରେ ପହଞ୍ଚିଗଲାଣି। ବିଜେଡି ପ୍ରଥମ ଦଫାରେ 72 ଜଣ ବିଧାୟକ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଥିବା ବେଳେ ଏଥିରେ ବ୍ରହ୍ମପୁର ବାଦ୍ ପଡ଼ିଛି। ପ୍ରାର୍ଥୀ ଘୋଷଣା ହୋଇନଥିବା ଯୋଗୁଁ ଏହି କଳି ତୁଟୁନାହିଁ, ବରଂ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ବା ପରବର୍ତ୍ତୀ ଖବର, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସୁରକ୍ଷାରେ 74 ପୋଲିସ। ପାଣ୍ଡିଆନଙ୍କ ସୁରକ୍ଷାରେ 74 ପୋଲିସ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ଦୁଇ ସବ୍ ଇନ୍ସପେକ୍ଟରଙ୍କ ସହ 12 ହାବିଲଦାର, 56 କନେଷ୍ଟବଳ ବା ସିପାହୀ ଏବଂ 4 ଜଣ ମହିଳା କନେଷ୍ଟବଳ, ଏହିଭଳି ଭାବେ ମୋଟ 74 ଜଣ ପୋଲିସ କର୍ମଚାରୀଙ୍କ ନିଯୁକ୍ତି ଦିଆଯାଇଛି। ଏଥିସହ ଗୋଟିଏ ଗାଡ଼ି ମଧ୍ୟ ଯୋଗାଇଛି ଗୃହ ବିଭାଗ। ପରବର୍ତ୍ତୀ ଖବର, ସରିଲା ବୈଠକ, କଂଗ୍ରେସର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ। ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଆଶାୟୀ ପ୍ରାର୍ଥୀମାନଙ୍କୁ ନେଇ ପୁରୀରେ ହୋଟେଲ ବ୍ଲୁ ଲିଲିଠାରେ ଚାଲିଥିବା ଦୁଇଦିନିଆ ବୈଠକ ଗତକାଲି ଶେଷ ହୋଇଛି। ବୈଠକରେ ଟିକେଟ୍ ପାଇବାକୁ ଥିବା ପ୍ରାର୍ଥୀମାନଙ୍କ ଏକ ତାଲିକା ପ୍ରସ୍ତୁତ ହୋଇଛି। ଏହି ତାଲିକା ଆଇସିସି ପାଖକୁ ପଠାଯିବ। ଏଆଇସିସି ତାଲିକାର ତର୍ଜମା କରିବା ପରେ ଏପ୍ରିଲ ପ୍ରଥମ ସପ୍ତାହରେ କଂଗ୍ରେସ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ଦେଖିବା ଶେଷ ଖବର, ଡାଇମଣ୍ଡ ଲିଗ୍ରେ ଖେଳିବେ ଓଡ଼ିଆ ପୁଅ କିଶୋର ଜେନା। ଭାରତର ଉଦୀୟମାନ ଜାଭେଲିନ୍ ଫିଙ୍ଗାଳି ତଥା ଓଡ଼ିଆ ପୁଅ କିଶୋର ଜେନା ଆସନ୍ତା ମେ 10ରୁ ଦୋହାରେ ଆୟୋଜିତ ହେବାକୁ ଥିବା ଡାଇମଣ୍ଡ ଲିଗ୍ରେ ଖେଳିବେ। କିଶୋର ପ୍ରଥମ ଥର ପାଇଁ ଡାଇମଣ୍ଡ ଲିଗ୍ରେ ଖେଳିବେ। କିଶୋରଙ୍କ ସହ ଟୋକିଓ ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ। ଖେଲୋ ଇଣ୍ଡିଆ ରାଇଜିଂ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା କିଶୋର ଏବେ ପତିଆଲାସ୍ଥିତ ନେତାଜୀ ସୁଭାଷ ଜାତୀୟ କ୍ରୀଡ଼ା ଅନୁଷ୍ଠାନରେ ପ୍ରଶିକ୍ଷଣ ହାସଲ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିର 20ଟି ଖବର କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଭଲ ପାଇବା ସଦୃଶ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।